Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ପୁରା ହେଲ୍ଦି ରେସିପି। ଦେଖନ୍ତୁ, ବିଟ୍ରୁଟ୍ ପରଟା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ନେଇକି। ଏ ବିଟ୍ରୁଟ୍ ପରଟା ବନାଇବାଟା ବହୁତ ଇଜି। ବହୁତ ଲୋକ ବିଟ୍କୁ ଏଭଏଡ଼ କରନ୍ତି ତା'ର ସ୍ମେଲ୍ ପାଇଁ, କିନ୍ତୁ ଏ ପରଟାରେ ତା'ର ସ୍ମେଲ୍ ବିଲକୁଲ ତୁମକୁ ଡିଷ୍ଟର୍ବ କରିବନି ଆଉ ପୁରା ହେଲ୍ଦି ବି। ସୋ ଚାଲନ୍ତୁ ଦେଖିବା ଏହି ବିଟ୍ ପରଟା କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସିଯିବ। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଏମିତି ତେଲ ଦେବା। ତେଲ ଟିକେ ଗରମ ହେବା ପରେ ଗୋଟେ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ସେ ତେଲରେ ଦେବା। ସେ ତେଲରେ ସେଇଟା ଟିକେ ଫ୍ରାଏ ହେବାକୁ ପଡ଼ିବ। ତାପରେ ଗୋଟେ ଦୁଇ ତିନିଟା କଞ୍ଚା ଲଙ୍କା ଦେବା, ମାନେ ତୁମ ସ୍ପାଇସିନେସ୍ ଉପରେ ବେସ୍। ସୋ ଏ ଲଙ୍କା ବି ଟିକେ ଭଲ ଭାବେ ଏମିତି ଫ୍ରାଏ ହେବାକୁ ପଡ଼ିବ। ତାପରେ ଏଥିରେ ଆମେ ବିଟ୍କୁ ଏମିତି ଗ୍ରେଟ୍ କରିକି ନେବା। ବିଟ୍କୁ ଏମିତି ଏଥିରେ ଦେବା। ଏଇଠି ମୁଁ 1 କପ୍ ବିଟ୍ ଏମିତି ଗ୍ରେଟ୍ କରି ଦେଉଛି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ଆକୁ ଟିକେ ଭଲ ଭାବେ ଆମେ ଏମିତି ଫ୍ରାଏ କରିବାକୁ ପଡ଼ିବ। ଫ୍ରାଏ କଲେ ଏହାର ଯେଉଁ କଞ୍ଚାଳିଆ ସେ ଯେଉଁ ସ୍ମେଲଟା ଟିକେ ଯିବ ଆଉ ଅଦାଟା ଏଥିରେ ଟିକେ ବେଶୀ ଦେବାକୁ ପଡ଼ିବ। ତାପରେ ଏଥିରେ କିଛି ଏମିତି ପାଣି ଦେବା। ପାଣି ଦେଲେ ଏ ବିଟ୍ଟା ଭଲ ଭାବେ ଟିକେ ସିଝିବ ଆଉ ଭଲ ଭାବେ ଫ୍ରାଏ ହିଁ ହେବ। କିଛି ସମୟ ଘୋଡ଼େଇବା। ଘୋଡ଼େଇଲେ ଏ ବିଟ୍ଟା ଟିକେ ଭଲ ଭାବେ ସିଝିବ। ଗୋଟେ 5-10 ମିନିଟ୍ ପାଇଁ ଘୋଡ଼େଇବା। ସୋ 5-10 ମିନିଟ୍ ପରେ ଆମେ ଓପେନ୍ କରି ଦେଖିବା। ଦେଖନ୍ତୁ, ଏ ବିଟ୍ଟା ଟିକେ ସିଝିଛି ଆଉ ଟିକେ ଫ୍ରାଏ ବି ହେଇଛି। ସୋ ଏଇଟା ଏବେ ଆମେ ଷ୍ଟଭ୍ ଅଫ୍ କରିକି ଏ ବିଟ୍କୁ ଟିକେ ଥଣ୍ଡା କରିବା। ସୋ ଥଣ୍ଡା ହେଇଥିବା ଏ ଫ୍ରାଇଡ଼୍ ବିଟ୍ରୁଟ୍କୁ ଆମେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଏମିତି ଫାଇନଲି ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିକି ଆକୁ ଆମେ ଆଉ ଗୋଟେ ବାଉଲରେ ଏମିତି ଟ୍ରାନ୍ସଫର୍ କରିଦେବା। ସୋ ଏବେ ଏ ବ୍ଲେଣ୍ଡ କରିଥିବା ପେଷ୍ଟରେ ଗୋଟେ 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ଦେବା ଆଉ 1 ଟି ସ୍ପୁନ୍ ଚାଟ୍ ମସଲା ଦେବା। ତାପରେ ଗୋଟେ 1 ଟି ସ୍ପୁନ୍ ଲେମନ୍ ଜୁସ୍ ଦେବା। ତାପରେ ଏସବୁକୁ ଏମିତି ଭଲ ଭାବେ ମିଶାଇବା। ଯେମିତିକି ସବୁ ଭଲସେ ମିଶିଯିବ, ସେମିତି ଭଲ ଭାବେ ମିଶାଇବା। ତାପରେ ଏଥିରେ ଆମେ 1 କପ୍ ଅଟା ଦେବା। ଏଇଟା 1 କପ୍ ଏମିତି ପରଫେକ୍ଟଲି ମାପ ନୁହେଁ, କାରଣ କିଛି ଜଣ ଟିକେ ପାଣିଆ କରି ବି ବାଟି ଦିଅନ୍ତି, କିଛି ଜଣ ଟାଇଟ୍ କରି ବି ବାଟନ୍ତି। ମାନେ ପରଫେକ୍ଟ ପରଟା do ଯେମିତି ହେବ, ସେତିକି ଫ୍ଲୋର୍ ଆପଣ ଦେବାକୁ ପଡ଼ିବ। ସୋ ଦେଖନ୍ତୁ, ଏଇଠି ମୋର 1 କପ୍ ମୁଁ ଏଇଠି ଦେଲି, କିନ୍ତୁ ଏଇଟା ପରଫେକ୍ଟ do ହେବା ପାଇଁ ମୋତେ ଆଉ କିଛି ବି ଦେବାକୁ ପଡ଼ିଲା। ସୋ do ପାଇଁ ଯେତିକି ଦରକାର ସେତିକି ଅଟା ଦେବାକୁ ପଡ଼ିବ। ଦେଖନ୍ତୁ, ତାପରେ ଏମିତି ଟିକେ ଟିକେ ଦେଇ ଟିକେ ଏମିତି ଭଲ ପରଫେକ୍ଟ do ଆସିବା ପର୍ଯ୍ୟନ୍ତ ଆମେ ଦଳିବାକୁ ପଡ଼ିବ। ସୋ ଏମିତି ଡୋଟା ଆମେ ରେଡ଼ି କରିବାକୁ ପଡ଼ିବ। ଆକୁ ଏବେ ଭଲ ଭାବେ ଦଳିବାକୁ ପଡ଼ିବ। ସୋ ଏଇଟା ସ୍ମୁଥଲି ଏମିତି ଭଲ ଭାବେ ଦଳିବା ପରେ ୟା ଉପରେ ଗୋଟେ 1 ଟି ସ୍ପୁନ୍ ଏମିତି ତେଲ ଦେବା। ତେଲ ଦେଇ ଆକୁ ପୁଣି ଆକୁ ଭଲ ଭାବେ ଟିକେ ଏମିତି ଦଳିଦେବା। ଗୋଟେ 5 ମିନିଟ୍ ଏମିତି ଭଲ ଭାବେ ଦଳିଦେବା। ଦଳିବା ପରେ ଆକୁ ଆମେ ସାନ ସାନ ବଲ୍ସ ଭାବେ ଡିଭାଇଡ଼ କରିଦେବା। ଦେଖନ୍ତୁ ଏମିତି। ସୋ ଏ ବଲ୍ସକୁ ଏବେ ଆମେ ଚପାତି ପରି, ପରଟା ପରି ଏବେ ଆକୁ ଏମିତି ବନେଇବା। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି। ସୋ ରୁଟି ବନେଇବା ପିଢ଼ାରେ ଏମିତି ଟିକେ ଫ୍ଲୋର୍କୁ ଡଷ୍ଟ କରିବା। ଡଷ୍ଟ କରିକି ଦେଖନ୍ତୁ, ଗୋଟେ ଗୋଟେ ବଲ୍ ନେଇ ଏମିତି ଆମେ ପରଟା ବନେଇବା। ଦେଖନ୍ତୁ ଏମିତି। ସୋ ଫ୍ଲୋର୍ ଦେଇ ଏମିତି ପରଟା ବନେଇଦେବା। ଦେଖ, ସୋ ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ପରଟା ବନା ହେଉଛି। ଏଇଟା ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ପରଫେକ୍ଟ ବିଟ୍ରୁଟ୍ ପରଟା। ଏମିତି କଲା ପରେ ଆମେ ରୁଟି ତାୱା ନେବା। ତାୱା ଗରମ ହେବା ପରେ ଫାର୍ଷ୍ଟ ଏ ପରଟାକୁ ଦେବା। ଦେବା ପରେ ୱାନ୍ ସାଇଡ଼୍ ଭଲ ଭାବେ ଟିକେ ପୋଡ଼ିବା ପରେ ଆମେ ସେକେଣ୍ଡ ସାଇଡ଼୍କୁ ଏମିତି ଫ୍ଲିପ୍ କରିବା। ଫ୍ଲିପ୍ କରିବା ପରେ ଏଥିରେ ଆମେ କିଛି ତେଲ ଗ୍ରୀସ୍ କରିବା ଆଉ ଚାରିଆଡ଼େ ଟିକେ ତେଲ ଦେବା। ତେଲରେ ଟିକେ ଭଲ ଭାବେ ଟୁ ସାଇଡ଼୍ ଭଲ ଭାବେ ଏମିତି ରୋଷ୍ଟ କରିବା। ସୋ ଟୁ ସାଇଡ଼୍ ଭଲ ଭାବେ ଏମିତି ରୋଷ୍ଟ ହେଇଯିବା ପରେ ଦେଖନ୍ତୁ, ଏଇଟା ହେଉଛି ଆମର ପରଫେକ୍ଟ ବିଟ୍ରୁଟ୍ ପରଟା ଆମର ରେଡ଼ି। ସୋ ଏମିତି ହିଁ ସବୁ ପରଟା ଏମିତି ରୋଷ୍ଟ କରନ୍ତୁ। ଦେଖନ୍ତୁ, ଏଠି ଆମର ବିଟ୍ରୁଟ୍ ପରଟା perfectly ready. So definitely friends, ଏ ବିଟ୍ରୁଟ୍ ପରଟାଟା ଟ୍ରାଏ କରନ୍ତୁ, କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching. ଆମ ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। Thank you so much.